ମା, ତମେ ଶୁଣୁନ କାହିଁକି ମା? ମା, ମା, ତମେ ତ ତମ ପ୍ରମିସ କେବେ ବି ଭାଙ୍ଗନି ମା। ମୁଁ ଜାଣିଛି ତମ ମନ ଖରାପ ଅଛି, ତାହେଲେ ତମେ ଏଠି ନାଅ କାହିଁକି ମା? ତମେ ମତେ ପ୍ରମିସ କରିଥିଲ ନା ଆମ ମନ ଖରାପ ହେଲେ ଆମେ ଏଇଠିକି ଚାଲି ଆସିବା ବୋଲି? ମା, ତମେ ମତେ ମିଛ କହିଲ କାହିଁକି କହିଲ ମା? ମା, ମା, ମା! ମୋ ମା ମିଛେଇ ନୁହେଁ, ତମେ ମୋ ପ୍ରମିସ ରଖିଛ ମା। Thank you ମା, thank you. Wait, ତମ ପ୍ରମିସ ମନେ ଅଛି ନା ମତେ ଯାହା କହିଥିଲ?
ତ ମାଙ୍କୁ ବି ସରି କହିବି। ହଁ, ମନେ ଅଛି।
ଓକେ, ମୁଁ ତାହେଲେ ଆଖି ବନ୍ଦ କରୁଛି, ତମେ ତମ ପ୍ରମିସ ପୁରା କର।
ପ୍ରିୟା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତମକୁ ଚିହ୍ନିବାରେ ଭୁଲ କରିଦେଇଛି। ମତେ କ୍ଷମା କରିଦିଅ। ଏବେ ତମେ ଗାଡ଼ି ଚଲାଅ, ମତେ ଯୋଉଠିକି ନେବା କଥା ନିଅ। ମୁଁ ଆଦୌ ତମକୁ ମନା କରିବିନି।
ଏଥର ହେଇଗଲା, ଚାଲ ମା।
ରାଜା, ମୋ କଥା ଟିକେ ଶୁଣୁ ରାଜା। ଆରେ।
ଆରେ ମା, ତମେ ଆସ ନା, ଗାଡ଼ିରେ ବସ। ନା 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 ନା, ଏଠି ନାଇଁ, ଡ୍ରାଇଭିଂ ସିଟ୍ରେ। ଗାଡ଼ି ଷ୍ଟାର୍ଟ କର ମା।
ଆଉ ତୋ ବାପା?
ଆରେ ଏଇଟା ବାପାଙ୍କ ପାଇଁ ପନିଶମେଣ୍ଟ, ସେ ଚାଲି ଚାଲି ଘରକୁ ଯିବେ।
ତୁ ଇଏ କ'ଣ କହୁଛୁ?
ଠିକ କହୁଛି, ଚାଲ ମା।
ରାଜା, ଏମିତି କରିବାଟା ଠିକ ହବନି।
ମୁଁ ଯାହା କହୁଛି ସେୟା କର, ନହେଲେ ପୁଣି ଘରୁ ପଳେଇବି ଯେ ପୁରା ଏକାଥରକେ ଆକାଶର ଷ୍ଟାର ହେଇଯିବି।
ନାଇଁ।
ସେମିତି କିଛି କହନି। ମୁଁ ତୋ କଥା ମାନିକି ଚଲାଉଛି। ଦେଖ, ମୁଁ ତୋ କଥା ମାନିଲି, ଏବେ ଟିକେ ମୋ କଥା ରଖ। ବାପାଙ୍କ ପନିଶମେଣ୍ଟ ସେତିକି ଥାଉ, ପ୍ଲିଜ।
ଓକେ।
ହଁ, ହ୍ୟାଲୋ।
ଯୋଉଠି ବି ଅଛ ଜଲ୍ଦି ଆସିକି ଘରେ ପହଞ୍ଚ, ମାମୁଁ ତମକୁ ଖୋଜୁଛନ୍ତି।
ଆରେ ମୁଁ ପରା ଗୋଟେ କାମରେ ଫସି ଯାଇଛି, ସେଇଥିପାଇଁ ତ ତମକୁ ଟିକେ ଫୋନ୍ କରିବାକୁ ବି ମୋତେ ଟାଇମ୍ ହଉନି। ଆଉ ମୋର ଟିକେ ପହଞ୍ଚିବାକୁ ଡେରି ହବ।
ଦେଖ, ତମେ ଯୋଉ କାମରେ ବି ଅଛ ସବୁ କାମ ଛାଡ଼, ଜଲ୍ଦି ଘରେ ଆସି ପହଞ୍ଚ।
ଆରେ କେମିତି ଛାଡ଼ିଦେବି, କାମଟା ପରା ତମରି ପାଇଁ, ମାନେ ଆମ ସୁନେଲି ଭବିଷ୍ୟତ ଗଢ଼ିବା ପାଇଁ।
ହଁ, ବର୍ତ୍ତମାନଟା ଠିକ ରହିଲେ ସିନା ଭବିଷ୍ୟତ ଗଢ଼ିବ। ଦେଖ, ମାମୁଁ ତମ ବିଷୟରେ ପଚାରିଥିଲେ ଯେ ତମେ କୁଆଡ଼େ ଯାଇଛ, ଆଉ ମୁଁ ତାଙ୍କୁ ଆନ୍ସର କ'ଣ ଦେବି କିଛି ବି ବୁଝିପାରୁନି। ତମେ ଶୀଘ୍ର ଆସିକି ଘରେ ପହଞ୍ଚ, ନହେଲେ ମୁଁ କାହାର ବି ନୁହଁ।
ସାର୍ ନିଅନ୍ତୁ, ଏଇ କଥାବାର୍ତ୍ତା ଶୁଣନ୍ତୁ, ଭଲ ଭାବରେ ଶୁଣନ୍ତୁ ସାର୍। ଅଜୟ ଯେଉଁ ଫୋନ୍ରେ କଥା ହେଉଛି, ସେ ଫୋନ୍ର IMEI number kidnapper number ସହିତ ମିଶୁଛି।
Are you sure?
Yes sir.
ଓ, ତା ମାନେ ଘର ଶତ୍ରୁ ବିଭୀଷଣ।
ମାମୁଁ ଫୋନ୍ କରିଥିଲେ, ମାଇଁ ଘରକୁ ଆସିଛନ୍ତି।
ଆରେ ସତରେ ନା କ'ଣ? ତାହେଲେ ତ
କ'ଣ ତାହେଲେ?
ଆରେ ରୁହ ରୁହ, ମୁଁ 10 ମିନିଟ୍ ଯାଇ ପହଞ୍ଚୁଛି।
ମୁଁ ଠିକ୍ କହୁଥିଲି, କିଡନାପର ହେଉଛି ଅଜୟ। ତମେ ତାର ଫୋନର ଲୋକେସନକୁ ଟ୍ରାକ୍ କର, କ୍ୱିକ୍।
ଗୁଡ୍ ବାଏ ଗୁରୁକୃପା।
ତମେ ରାନୀ ଉପରେ ରାଗିଲା ବେଳକୁ ସେ ବେଶୀ ଜିଦ୍ ଧରୁଛି। ପ୍ଲିଜ ତାକୁ ଟିକେ ମ୍ୟାନେଜ କରି କିଛି ଖାଇବାକୁ ଦେଇଦିଅ, ନହେଲେ ସେ ମେଡିସିନ ଖାଇବ କେମିତି?
ଖାଇବନି ମାନେ? ସେ ତା ନିଜକୁ କଣ ବୋଲି ଭାବିଛି କି? ଆଜି ମୁଁ ତାର ଜିଦ୍ ଛଡଉଛି।
ଜୟା,
ରାନୀ, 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 ତୁ କୁଆଡ଼େ ଗଲୁ? ଶୁଣ ରାନୀ, ଯଦି 3 ଗଣିଲା ଭିତରେ ଆସିକି ତୁ ଏଠି ନ ପହଞ୍ଚିବୁ, ତାହେଲେ ମତେ ଆଜି ତୁ ଚିହ୍ନିବୁ। ଦେଖ ରାନୀ, ବେଶୀ ଫେଚକାମି ନ ଦେଖେଇ ଚୁପଚାପ ମେଡିସିନ ଖା।
ଖାଇବିନି।
କାହିଁ ଖାଇବୁନି?
ମୁଁ ତ ମୋ ରାଜା ସାଙ୍ଗେ କଥା ହଉଥିଲି, ତୁ କାହିଁ ଫୋନଟାକୁ ନେଇ କାଟିଦେଲୁ? ଶୁଣ ମା, ମତେ ରାଜା ସାଙ୍ଗରେ କଥା କରା, ମାଙ୍କୁ ଘର ଭିତରକୁ ଡାକ, ତାପରେ ଯାଇ ମୁଁ ଖାଇବି।
କଣ କହିଲୁ? ଖାଇବୁନି? ଖାଇବୁନି ତ? ମୁଁ ବି ଦେଖିବି ତୁ କେମିତି ଖାଇବୁନି। କୁଆଡ଼େ ଗଲା? କଣ କହିଲୁ? ଖାଇବୁନି ତୁ? ହଁ ରାନୀ, ଚୁପଚାପ ଖାଇବୁ, ନହେଲେ ଆଜି ମୁଁ ତତେ ହାଣିଦେବି।
ଜୟା ଛାଡ଼, କଣ ହଉଛି ଏସବୁ? ହଁ, ତମେ କଣ ପାଗଳ ହେଇଗଲ ନା କଣ? ହଁ ଜୟା,
ହଁ, ମୁଁ ପାଗଳ ହେଇଯାଇଛି। ଇଏ ମତେ ପାଗଳ କରିଦେଇଛି। ଦେଖି ଟିକେ ନାକୁ ଚେମଡ଼ ଛୁଆ ବଡ଼ି ବାଡ଼ିକି କଥାବାର୍ତ୍ତା କରୁଛି।
ମା, ମାରିବାର ଅଛି ତ ମତେ ମାର। ଥରେ ମାରିଲା ପରେ ନା ତୋର ଏଇ ରାନୀ ଥିବ, ନା ତୋର ଆଉ କିଛି ଅସୁବିଧା ହଉଥିବ। ମାରନୁ, ମାରେ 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 ମାରେ। ଫୋପାଡ଼ି ଦେଲୁ କାହିଁକି? ମାରିଲୁନି?
କାହା ପାଇଁ ମରିବୁ ତୁ? ହଁ, କାହା ପାଇଁ ମରିବୁ? ରାଜା ପାଇଁ ମରିବୁ? ତା ସ୍ତ୍ରୀ ହେଇକି ରହିବୁ? ଆଜି ମୁଁ ତୋର ତା ସ୍ତ୍ରୀ ପଣିଆ ଛଡଉଛି। ଚାଲ ମୋ ସାଙ୍ଗରେ ଚାଲ।
ଆରେ ତାକୁ ତମେ ଟାଣି ଟାଣି ନଉଛ କୁଆଡେ?
ଛାଡ଼ ମତେ।
ଜୟା।
ଅଟକାନି ପ୍ରିୟା, ଆଜି ଏ ଘରକୁ ଲକ୍ଷ୍ମୀ ଫେରୁଛନ୍ତି, ତେଣୁ ଲକ୍ଷ୍ମୀକୁ ବନ୍ଦାପନା କରି ପାଛୋଟି ନେବା ତ ବିଧି।
ମାମୁଁ, ତମର ପୁଣି କ'ଣ ହେଲା? ତମେ ତ ଚୁପଚାପ କାହିଁକି?
ଆରେ ନାଇଁ, କ'ଣ କରିବି, ତମର ଦଳ ଏତେ ଷ୍ଟ୍ରଙ୍ଗ ଯେ ମତେ ବି ହରେଇଦେଲ।
ବହୁତ ଦିନ ପରେ ଆଜି ଆମେ ସମସ୍ତେ ଏକାଠି ବସିକି ଖାଇବା।
ମୋର କିନ୍ତୁ ଗୋଟିଏ ଡିମାଣ୍ଡ, ଯିଏ ଯାହା କରୁଛି କରୁ, ମୋର କିଛି କହିବାର ନାହିଁ। ମୁଁ କିନ୍ତୁ ଭାଉଜ ଯାହା ରୋଷେଇ କରିବେ ସେ ଆଇଟମ୍ ହିଁ ଖାଇବି।
ନବୀନ, ତ ଭାଉଜ ବହୁତ ଥକି ଯାଇଛି, ଆଗ ତାକୁ ଟିକେ ରିଲାକ୍ସ କରିବାକୁ ଦେ।
ସମସ୍ତଙ୍କୁ ମୁଁ ଏଠି ଦେଖୁଛି, କିନ୍ତୁ ଅପା କାହାନ୍ତି?
ସେ ବୁଢ଼ୀର ନାଁ ଧରନି, ସବୁ ଗଣ୍ଡଗୋଳ ତାରି ପାଇଁ।
ଛି ରାଜା, ସେ ପରା ଗୁରୁଜନ।
ଆରେ ପାଗଳ, ରୋଷେଇ ପରା ଆରମ୍ଭ ହେଇଗଲାଣି। ଆଜି ଏତେ ବଡ଼ ଖୁସିର ଦିନ, ଆମେ ଖାଇବାନି?
କେମିତି ଖାଇବ? ରାନୀ ତ ଘରେ ନାହିଁ, ତା ବିନା ତମେ ଖାଇପାରିବ?
ତମେମାନେ ରୋଷେଇ ପାଇଁ ବ୍ୟବସ୍ଥା କର, ମୁଁ ଟିକେ ଉପରୁ ଆସୁଛି। ଅପା, ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ମୁଁ ଟିକେ ଭିତରକୁ ଆସିପାରିବି?
ସେ କଥା କହିବାକୁ ମୁଁ କିଏ? ଏଇଟା ତମ ଘର, ମୁଁ ଖାଲି ଖୁଣ୍ଟ ହେଇକି ପଡ଼ି ରହିଛି। ତୋର କିଛି କହିବା ଦରକାର ନାହିଁ। ମୁଁ ଜିନିଷ ସଜାଡ଼ି ରଖିଛି, ମନ ହେଲେ ଚାଲିଯିବି।
ମୁଁ ବହୁତ ଦିନ ହେଲାଣି ରୋଷେଇ ଘରକୁ ଯାଇନି। ଆପଣ ଅନୁମତି ନଦେଲେ ମୁଁ ତା ଭିତରକୁ ପଶିବିନି। ଏ ବ୍ୟାଗ୍ ସଜାଡ଼ିବା ଦରକାର ନାହିଁ। ଆପଣ ଏ ଘରୁ କାହାକୁ ବି ଛାଡ଼ି କୁଆଡ଼େ ଯାଉନାହାନ୍ତି।
ହଉ, ତୁ ଯାଇକି ରୋଷେଇ କରିବୁ ତ, ମତେ କାହିଁ ପଚାରୁଛୁ?
ତା ଆଗରୁ ଆପଣଙ୍କ ଆଶୀର୍ବାଦ ଦରକାର।
ମୋ ଆଶୀର୍ବାଦ ତ ସବୁବେଳେ ତୋ ସାଙ୍ଗରେ ଅଛି, ନହେଲେ ଏତେ ବଡ଼ ଝାମେଲା ତୁ କ'ଣ ସମ୍ଭାଳି ପାରିଥାନ୍ତୁ?
ତା ତ ସତ, ଗୁରୁଜନଙ୍କ ଆଶୀର୍ବାଦ ବିନା କେହି କ'ଣ କିଛି କରିପାରନ୍ତା? ଅପା, ମୁଁ ଏବେ ଯିବି।
ଘରଣୀ ନଥିଲେ କ'ଣ ରୋଷେଇ ଘର ସାଜେ? ଯା।
ଆରେ ମା, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ପ୍ଲିଜ ତୁ କାନ୍ଦ ବନ୍ଦ କର। ସୁନା ଝିଅଟା ପରା, ସୁନା ଝିଅ ମାନେ କ'ଣ କାନ୍ଦନ୍ତି?
ବାପା, ମୁଁ ଏ ଡ୍ରେସ୍ ପିନ୍ଧିବିନି, ମତେ ଭଲ ଲାଗୁନି। ମୁଁ ଶାଢ଼ୀ ପିନ୍ଧିବି, ଯେମିତି ପିନ୍ଧିଥିଲି ସେମିତି।
ହଉ ହଉ, ତୁ ବ୍ୟସ୍ତ ହନା, ତୁ ଆଗ କାନ୍ଦ ବନ୍ଦ କର, ମୁଁ ତୋ ମା ସାଙ୍ଗେ କଥା ହେବି, ହେଲା?
ତମେ କହିଲେ ବି ମୁଁ ଶୁଣିବିନି। ଆଜି ପରଠୁ ରାନୀ ଶାଢ଼ୀ ପିନ୍ଧିବନି।
କାହିଁକି ପିନ୍ଧିବିନି? ମୁଁ ଶାଢ଼ୀ ପିନ୍ଧିବି ବାପା, ଡ୍ରେସ୍ ପିନ୍ଧିବିନି। କଣ କହୁଛ?
ହଉ ରହ, ମୁଁ
ରହିବ କ'ଣ? କାହିଁକି ତାକୁ ମୁହଁ ଦଉଛ? ମୁଁ କହିଲି ସେ ପିନ୍ଧିବନି ମାନେ ପିନ୍ଧିବନି।
ହଁ ହେଲା, ରାଗନି। କ'ଣ ହେଇଛି ଦେଖିବା, ମୁଁ ଟିକେ ଭଲ କରି ଚିନ୍ତା କରେ। ମୁଁ କ'ଣ ତମ କଥାକୁ ମନା କରିଛି?
ବାପା, ତା ମାନେ ମୁଁ ଶାଢ଼ୀ ପିନ୍ଧିବିନି?
ଆରେ ନା, ମୁଁ ସେ କଥା କହୁନି, ମୁଁ ତ
ବାପା, ରାଜା ଭାଇ ଫୋନ କରୁଛି।
ପୁଣି ତା ଫୋନ? ରାନୀ, ତତେ ମୋ ରାଣ, ତୁ ତା ଫୋନ ଧରିବୁନି। ତମେ ତା ଫୋନ କାଟିଦିଅ, କେହି ଧରନି।
ରୋହନ, ମତେ ଦେଲେ ମୁଁ କଥା ହେବି। ବାପା, ରାଜା ଫୋନ କରିଥିଲା, କାଟିଦେଲ କାହିଁକି? ମୁଁ କଥା ହେଇଥାନ୍ତି। ତମେ ତାହେଲେ କଣ ମାକୁ ସପୋର୍ଟ କରୁଛ?
କଥା ହବୁ? ଏବେ ନୁହେଁ, ତୁ ପରେ କଥା ହେଇଯିବୁ। ଏବେ କାନ୍ଦୁଛୁ କାହିଁକି?
ପୁଣି ଝିଅ କାନ୍ଦ ଦେଖି ତରଳିଗଲ। 10 ଲକ୍ଷ ଟଙ୍କା ଏକାଥରକରେ କେବେ ଦେଖିଛ? ସେଇ 10 ଲକ୍ଷ ଟଙ୍କା ପାଇଁ ତମେ ଆଜି ଏ ଘରକୁ ବନ୍ଧା ପକେଇଛ। ଏ ଘର ମୁକୁଳେଇବ, ଝିଅର ଅପରେସନ କରିବ, ସେସବୁ କେବେ ଭାବିଛ?
ମା, କଣ ତୁ କହୁଛୁ?
ରାନୀ, ତୁ ଚାଲ ମୋ ସାଙ୍ଗରେ ମୋ ରୁମକୁ ଚାଲ, ସେଇଠି ସବୁ କହିବି, ଚାଲ।
ମୁଁ କାହାରି କଥା ଶୁଣିବିନି। ଭଞ୍ଜ ପରିବାର ଲୋକମାନଙ୍କର ମୁଖା ନ ଖୋଲିବା ଯାଏଁ ମୋତେ ଶାନ୍ତି ମିଳିବନି।
ସାର୍ ମାନେ ଆପଣ? ମୁଁ ଭାବିଲି ଆଉ କିଏ ବୋଧେ। କୁହନ୍ତୁ ଆଜ୍ଞା, ଇଏ ଅଧମକୁ କେମିତି ମନେ ପକେଇଲେ?
ଟିକେ ଫୋନଟା ଦେଲ।
ମୋ ଫୋନ୍?
ହଁ।
ହଁ, ଠିକ ଅଛି, ନଉନାହାନ୍ତି।
ଏବେ କୁଆଡ଼େ ଯାଉଛନ୍ତି ଅଜୟ ବାବୁ?
କୁଆଡ଼େ ଆଉ ଯିବି ଆଜ୍ଞା, ଗୁରୁ କୃପା।
କିନ୍ତୁ ସେ ରାସ୍ତା ତ ପଛପଟେ ରହିଗଲା।
ହଁ, ସେ କଥା କ'ଣ କି, ଆଗରେ ଗୋଟେ କାମ ଅଛି ତ, ସେଇଠି ସାରିଦେଇ ପଳେଇବି ଆଉ।
ଠିକ ଅଛି, ଗାଡ଼ିରେ ବସ। ଯୋଉ ଯୋଉ କାମ ଅଛି ସେ କାମ ସାରିଦେଇ ଠିକ ଟାଇମରେ ଠିକ ଜାଗାରେ ପହଞ୍ଚେଇ ଦେବୁ।
ନାଇଁ ସାର୍, କଥା କ'ଣ କି, ମୁଁ କ'ଣ କହୁଥିଲି କି।
ଚାଲ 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 ଚାଲ, ଗାଡ଼ିରେ ଚାଲ, ତୋର ମୋର କଥା ଚାଲ ଥାନା।
ରାନୀ, ରାନୀ, କବାଟ ଖୋଲ, ମୁଁ ଖାଇବା ନେଇକି ଆସିଛି। ଭଲରେ ଭଲରେ ଖାଇଦେ, ନହେଲେ ଆଉ କେବେ ବି ତତେ ଖାଇବାକୁ ମିଳିବନି। 2 ଦିନ ଉପାସରେ ରହିଲେ ତୁ ଜାଣିବୁ।
ତୁ ଏବେ ଘରକୁ ଯା, ମୁଁ ଭୁବନେଶ୍ୱରରୁ ଯାଇ ରାଜାକୁ ତୋ ପାଖକୁ ନେଇକି ଆସିବି।
ମା, ଆପଣ ଏଠି କାହିଁକି ଆସୁନାହାନ୍ତି?
ଆପଣ ତ କେବେ ବି ଆପଣଙ୍କ ପ୍ରମିସ୍ ଭାଙ୍ଗନ୍ତିନି।